ଜାଣିଛେ ସମସ୍ତେ ଆମେ ORS କିଭଳି ଭାବେ ବ୍ୟବହାର କରିଥାଉ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ବ୍ୟବହାର କରିଥାଉ। କିନ୍ତୁ ORSକୁ ନେଇ ନୂଆ ନିୟମ ଆସିଛି। ଏ ନିୟମ ବିଷୟରେ ସମସ୍ତେ ଜାଣିବା ଦରକାର, କାରଣ କୁହାଯାଉଛି ORS ପୂର୍ବରୁ ଆଉ ପରେ କୌଣସି ଶବ୍ଦ ଆପଣ ବ୍ୟବହାର କରିପାରିବେ ନାହିଁ। ଆପଣ ଜାଣିଥିବେ, ଅନେକ ସମୟରେ ଡିହାଇଡ୍ରେସନ୍ ସମସ୍ୟା ଯାହା ଯେତେବେଳେ ଦେଖାଯାଏ, ତାକୁ ଦୂର କରିବା ପାଇଁ ଆମେ ORS ବ୍ୟବହାର କରିଥାଉ। କିନ୍ତୁ ହୁର ଅନୁମୋଦନ ବିନା ବର୍ତ୍ତମାନ ସମୟରେ ORSକୁ ଆମେ ବ୍ୟବହାର କରିବା ପୂର୍ବରୁ କିଛି ନିୟମକୁ ଆମକୁ ମାନିବାକୁ ପଡ଼ିବ। ଆସନ୍ତୁ ଦେଖିବା କ'ଣ ସବୁ ନିୟମ ରହିଛି। ORS ବା ଓରାଲ ରିହାଇଡ୍ରେସନ୍ ସଲ୍ଟସ୍ ବା ORSକୁ ନେଇ ନୂଆ ନିୟମ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମୋଦନ ବିନା ORS ଲେବଲକୁ କରାଯାଇପାରିବ ନାହିଁ ବ୍ୟବହାର। ଏନେଇ Food Safety and Standards Authority ବା FSSAI ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରସ୍ତୁତ ଫର୍ମୁଲା ଅନୁସାରେ ଯଦି ତାହା ପ୍ରସ୍ତୁତ ହୋଇନଥାଏ, ଅର୍ଥାତ୍ ଯେଉଁ ଫର୍ମୁଲା ରହିଛି ସେ ଫର୍ମୁଲାକୁ ଯଦି ଆଭଏଡ୍ କରାଯାଇଥାଏ ଆଉ ମନ ଇଚ୍ଛା ଫର୍ମୁଲା ତିଆରି କରାଯାଏ, ତାହେଲେ ତାହା ନିହାତି ଭାବରେ ନିୟମ ଖିଲାପ କରିବ। ORS ଶବ୍ଦ ବ୍ୟବହାର କରାଯାଇପାରିବ ନାହିଁ ବୋଲି ମଧ୍ୟ କୁହାଯାଉଛି। ଆପଣ ଦେଖିବେ, ବର୍ତ୍ତମାନ ORS ବିଭିନ୍ନ ଫ୍ଲେଭର ଆସୁଛି, ବିଭିନ୍ନ ପ୍ରକାର ଡ୍ରିଙ୍କରେ ଆସୁଛି। କିନ୍ତୁ ଏବେ କୁହାଯାଉଛି କି ଯଦି ନିୟମ ଯାହା ରହିଛି, ଯେତିକି ପରିମାଣର ଚିନି କଥା କୁହନ୍ତୁ ବା ଲୁଣ କଥା କୁହନ୍ତୁ, ତାକୁ ବ୍ୟବହାର କରିବା କଥା, ଯଦି ସେ ସବୁ ନାହିଁ ତାହେଲେ ତାକୁ ଅନୁମତି ଦିଆଯିବ ନାହିଁ। ୟୁନିସେଫ୍ ଅନୁସାରେ ORS ହେଉଛି ଚିନି ଓ ଲୁଣର ଏକ ମିଶ୍ରଣ, ଯାହାକୁ ପରିଷ୍କାର ପାଣିରେ ବା ଶୁଦ୍ଧ ପାଣିରେ ମିଶାଇ ଆମେ ପିଇଥାଉ। ଡିହାଇଡ୍ରେସନ୍ ସମସ୍ୟାକୁ ରୋକିଥାଏ ବା ଡିହାଇଡ୍ରେସନର ଚିକିତ୍ସା ଲାଗି ଏହାକୁ ବ୍ୟବହାର କରାଯାଇଥାଏ। ବିଶେଷ କରି ପିଲାଙ୍କ କ୍ଷେତ୍ରରେ ଏହା ବିଶେଷ ଜରୁରୀ ହୋଇଥାଏ। ପୂର୍ବରୁ 2022 ଜୁଲାଇ 14, 2024 ଫେବୃଆରୀ 2ରେ କେନ୍ଦ୍ର ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ବିଜ୍ଞପ୍ତି ଅନୁସାରେ ବ୍ରାଣ୍ଡ ନେମ୍ କ୍ଷେତ୍ରରେ ORS ଶବ୍ଦ ପୂର୍ବରୁ ବା ପରେ ORS ବ୍ୟବହାର ହୋଇପାରିବ ବୋଲି କୁହାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଯାହା ଆପଣ ଦେଖୁଛୁ କି ଫଳ ଭିତ୍ତିକ, ଅର୍ଥାତ୍ ବିଭିନ୍ନ ପ୍ରକାର ଫଳର ଫ୍ଲେଭରରେ ଆମେ ORS ପାଉଛୁ। ସେହିପରି ଦେଖିବେ କି ଡ୍ରିଙ୍କସ୍ ଟୁ ଇଟ୍ ବା ରେଡି ଟୁ ଡ୍ରିଙ୍କ ପାନୀୟରେ ORS ଶବ୍ଦ ବ୍ୟବହାର ହୋଇ ଆସୁଥିଲା, ମାତ୍ର ବର୍ତ୍ତମାନ ତାହା ବାତିଲ ହୋଇଛି। ଅର୍ଥାତ୍ ଆପଣ ଯଦି ଯାଉଛନ୍ତି, ORS ମାଗୁଛନ୍ତି, ତାହେଲେ ଦେଖିବେ ଭିନ୍ନ ଭିନ୍ନ ସ୍ୱାଦିଷ୍ଟ ଭିନ୍ନ ଭିନ୍ନ ଫଳର ଫ୍ଲେଭରରେ ORS ମିଳୁଛି, ଯାହା ବର୍ତ୍ତମାନ କୁହାଯାଉଛି। ଆଉ ତା ଛଡ଼ା ଡ୍ରିଙ୍କସ୍ ଓ ରେଡି ଟୁ ଡ୍ରିଙ୍କ ପାନୀୟରେ ORS ଶବ୍ଦ ବ୍ୟବହାର ହୋଇ ଆସୁଥିଲା, ଯାହା ଟିକେ ବର୍ତ୍ତମାନ ନିୟମ ଖିଲାପ କରିଥିବା କଥା କୁହାଯାଉଛି। କାରଣ ଯେଉଁ ମିଶ୍ରଣଟି ରହିଛି, ସେ ମିଶ୍ରଣକୁ ଯଦି ନିୟମ ଅନୁସାରେ ଖିଲାପ କରାଯାଉଛି, ତାହେଲେ ନିହାତି ଭାବରେ ନିୟମକୁ ବାତିଲ କରାଯାଉଛି ବୋଲି ବୁଝାଯିବ। ବର୍ତ୍ତମାନ ତାହା ବାତିଲ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, କାରଣ କୁହାଯାଉଛି ORS ଲାଗି ନୂଆ ନିୟମ, ସମସ୍ତଙ୍କୁ ମାନିବାକୁ ବାଧ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମୋଦନ ବିନା ORS ଲେବୁଲକୁ କରାଯାଇପାରିବନି ବ୍ୟବହାର। ORS ଲେବୁଲ ଯାହା ରହିଛି, ଆପଣ କେଉଁଠି ବି କେଉଁ ବି ପ୍ୟାକେଟରେ ଆପଣ ତାକୁ ବ୍ୟବହାର କରିପାରିବେ ନାହିଁ। ସେ ନିୟମକୁ କିନ୍ତୁ ମାନିବାକୁ ପଡ଼ିବ, କାରଣ କେତେ ପ୍ରକାର ଡ୍ରିଙ୍କରେ ଆପଣ ଦେଖିବେ ORS ଲେଖାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ORS ପୂର୍ବରୁ ଓ ପରେ ବ୍ୟବହାର ହୋଇପାରିବନି କୌଣସି ଶବ୍ଦ। କେବଳ ORS, ତା ପୂର୍ବରୁ ଆପଣ କିଛି ଫ୍ଲେଭର କଥା କୁହନ୍ତୁ ବା ପରେ କିଛି ଫ୍ଲେଭର ଯଦି ଆଡ଼୍ କରୁଛନ୍ତି, ତାହା ବ୍ୟବହାର କରାଯାଇପାରିବ ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ମାଇକ୍ରୋବାୟୋଲୋଜିଷ୍ଟ ଡାକ୍ତର ତ୍ରିଭୁବନ ମହାପାତ୍ର ଯୋଡ଼ି ହେଉଛନ୍ତି। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ମହାପାତ୍ର, କିଭଳି ଦେଖନ୍ତୁ ORSର ଯେଉଁ ନିୟମ, ଏ ନିୟମର କ'ଣ ପ୍ରଭାବ ରହିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ ମ୍ୟାଡାମ, ଇଏ ORS ଟା କେବଳ ORS ନାଁରେ ରହିଲେ ଭଲ। ସେ କଣ କରୁଛନ୍ତି, ବହୁତ କମ୍ପାନୀ ତାକୁ ଏନର୍ଜି ଡ୍ରିଙ୍କ ଆଉ ଇଏରେ ସେ ଲେଖିଛନ୍ତି ଯେ ଡିହାଇଡ୍ରେସନ କମ କରିବ, ଯିଏ ଏକ୍ସରସାଇଜ କରୁଛି, ଖେଳାଳି, ତାଙ୍କୁ ସବୁ। ଆଉ କେତେ ମିଳୁଛି ORS କୁଲ। ତ ଏଇଗୁଡାକ ଯୋଉ ସାମ୍ନାରେ ଲଗେଇବା ୱାର୍ଡଟେ ବା ପଛରେ ଲଗେଇବା ORS cool, ORS light ଏମିତି ମିଳୁଛି ବଜାରରେ। ତ ସେମିତି ହବା କଥା ନୁହେଁ, କାହିଁକି ନା ORS ର କନଷ୍ଟିଚୁଏଣ୍ଟ ଅଲଗା ପ୍ରକାର, ତାର ଯୋଉ ଭାଗ ମାପ ସେଇଟା ପରଫେକ୍ଟ ହେବା ଦରକାର। ORS ଖାଲି ଯୋଉଠି ଲେଖା ହବ ସେଠି ଇନଭେଷ୍ଟିଗେସନ ହେଇପାରେ ଯେ ପ୍ରପର ଆମାଉଣ୍ଟ ଅଛି ନା ନ ଅଛି। କାହିଁକିନା ORS ଗୋଟେ ଜିନିଷ ଯୋଉଟାକି ଜୀବନ ରକ୍ଷା କରିବ। ଡିହାଇଡ୍ରେସନ ଟାଇମରେ, ଡାଇରିଆରେ ଲୁଜ ମୋସନ ହବ, ବହୁତ ଭମିଟିଂ ହଉଛି, ORS ଟା କାମ ଦେଇପାରେ। ତେଣୁ ସେଠି ଆଉ କିଛି ମିଶାମିଶି କଲେ ସେଟା ଖରାପ ହବ।
ଆପଣ କହୁଛନ୍ତି ବ୍ୟବସାୟ ପାଇଁ ଯେଉଁଭଳି ଭାବେ ବ୍ୟବହାର କରାଯାଉଛି ତାକୁ ବ୍ୟବହାର କରାଯାଇ ପାରିବନି। ଲେବୁଲ ଲଗାଯାଉଛି କିନ୍ତୁ ପାନୀୟ କିଛି ଅଲଗା ରହୁଛି। ORS ଲେଖିଲେ ଆମେ ସମସ୍ତେ ତାକୁ କିଣି ଆଣୁଛୁ, ତାକୁ ଆଦୌ ବ୍ୟବହାର କରାଯାଇ ପାରିବନି।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍ ଆଜ୍ଞା।
ହଁ, ORS ଟା as ORS, oral rehydration ତ ଲେଖା ହେଇକି ରହିଲେ ସେଟା ଭଲ।
ତା ସାଙ୍ଗରେ ORS light, ORS cool ବା ଏନର୍ଜି ଡ୍ରିଙ୍କ, ଫ୍ରୁଟ ପଞ୍ଚ, ତା ଭିତରେ ORS ଅଛି ବୋଲି ଲେଖିବାଟା ହୁଏତ ଠିକ ହବନି, କାରଣ ସେ ପ୍ରପର ଯୋଉ ଭାଗ ମାପ ସେ ରହିବନି, କମ୍ପ୍ରମାଇଜ ହବ। ORS ଟା ପିଓର ORS ହେଲେ ଭଲ। ତେଣୁ ସେଇ ଗୋଟାକ ସରକାର କହିଛି ଯେ ORS ଟା ପିଓର ORS ରହୁ। ଆଉ ଯଦି ସପୋଜ କୋଉ କମ୍ପାନୀ ଯେମିତି କଫ ସିରପ ହେଲା, ଗଡବଡ କରିବ, ଧରା ବି ପଡିବ ସେ। କିନ୍ତୁ ସେମିତି ଗୋଟେ ଫ୍ରୁଟ ପଞ୍ଚରେ କି ବିଭରେଜ ଡ୍ରିଙ୍କ, ଅନ୍ୟ ବିଭରେଜ ଡ୍ରିଙ୍କ, ନନ୍ କାର୍ବୋନେଟେଡ ଡ୍ରିଙ୍କ ସବୁ, ତା ଦେହରେ ବି ORS କହୁଛନ୍ତି କମ୍ପୋନେଣ୍ଟ ଅଛି, ସୋଡିୟମ ଏତେ ଅଛି, ପଟାସିୟମ ଏତେ ଅଛି। ଏଗୁଡ଼ା ତ ସୋଡିୟମ, ପଟାସିୟମ, ଗ୍ଲୁକୋଜ, ଏଇ ତ ସବୁ ତା କଣ୍ଟେଣ୍ଟ। କହୁଛନ୍ତି ଏଇଥିରେ ସବୁ ଅଛି, ORS ଭଳିଆ କାମ ବି ଦବ।
ଆଜ୍ଞା ସାର୍।
ତେଣୁ ମୁଁ ଜଣେ ଡାକ୍ତର ପାଖକୁ ଓଡ଼ିଶାରେ ଯାଇଥିଲି ତ ଜଣେ ଡାକ୍ତର ପାଖକୁ ବସିଛି, ସେ କହିଦେଲେ ଯେ ଲିମକା ପିଇଦିଅ, ସବୁ ଠିକ ହେଇଯିବ।
ହୁଁ ହୁଁ
ତ ଏଇ ଯୋଉ ଆଇଡିଆଟା, ଏଇ ପ୍ରକାର କମର୍ସିଆଲାଇଜେସନଟା ହବା ଦରକାର ନାହିଁ।
ହୁଁ ହୁଁ
ନହେଲେ ଠିକ ହବ ଯେ ଡାଇରିଆ ଲୋକଟାକୁ ତମେ କହିଦବ ଲିମକା ପିଅ, ସେଟା କଣ ଠିକ କଥା? ଆଉ ORS prescribe କର।
ଆଜ୍ଞା ସାର୍। ସାର୍, ଆପଣଙ୍କ କହିବା କଥା ହେଲା ପ୍ରକୃତ ORS ର ଫାଇଦା ଜଣକୁ ମିଳିବା ଦରକାର, କିନ୍ତୁ ରେଡି ଟୁ ଡ୍ରିଙ୍କ ଇଟ୍ ମାନେ ଯେଉଁ ଲେଖା ହେଉଛି, ସେଥିରେ ମଧ୍ୟ ORS ଲେଖିଦେଲେ ଜଣେ ଆକର୍ଷିତ ହୋଇଯାଉଛି।
ଏଇଆ ତାଙ୍କ କହିବାର।
ତେଣୁ ଏ ସବୁକୁ ବର୍ତ୍ତମାନ ମନା କରାଯାଇଛି। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ, ଆଲୋଚନା କରିଥିଲେ ତ୍ରିଭୁବନ ମହାପାତ୍ର ଥିଲେ, ଅଧିକ ସମ୍ପର୍କରେ ଆଲୋଚନା କରିଥିଲେ। ଆପଣ ଶୁଣୁଥିଲେ, ହୁର ଅନୁମୋଦନ ବିନା ଏ ଲେବୁଲକୁ କେହି ବ୍ୟବହାର କରିପାରିବେନି। ଅର୍ଥାତ୍ ଯଦି ORS ଲେଖା ହେଉଛି, ତା ପୂର୍ବରୁ ବା ପରେ ଆପଣ କିଛି ଲେଖିପାରିବେନି। ଏବେ ଯଦି ଆପଣ କିଣୁଛନ୍ତି, ଆପଣ ଦେଖିବେ ପୂର୍ବରୁ କିଛି ଲେଖା ହେଉଛି ବା ଏଇ ଫଳ ରସ ପରେ ମଧ୍ୟ ଲେଖାଯାଉଛି ରେଡି ଟୁ ଡ୍ରିଙ୍କ, ଏମିତି କିଛି ଲେଖାଯାଉଛି। ଅର୍ଥାତ୍ ଅନ୍ୟ କିଛି ପାନୀୟରେ ORS ଲେଖିଦେଲେ ସମସ୍ତେ ଆଟ୍ରାକ୍ଟ ହେଇଯାଉଛନ୍ତି, କିନ୍ତୁ ORSର ଯେଉଁ ନିୟମ ରହିଛି, ଯେଉଁ ମିଶ୍ରଣ ଦେହକୁ ଠିକ୍ ରଖେ, ଡିହାଇଡ୍ରେସନ୍ ସମସ୍ୟା ଦୂର କରେ, ସେ ସବୁର ଫଳ ଯେତେବେଳେ ଜଣେ ପାଉନାହିଁ, ବର୍ତ୍ତମାନ ଆକୁ କୁହାଯାଇଛି କି ଷ୍ଟ୍ରିକ୍ଟଲି ଏ ନିୟମକୁ ସମସ୍ତେ ଫଲୋ କରିବେ, ORSର ଯେଉଁ ନିୟମ ରହିଛି, ନହେଲେ ଏହାକୁ କେବଳ ବ୍ୟବହାର କରିପାରିବେ ନାହିଁ।